ମୁଁ ଗୋଟେ କଲେଜରେ ଡ୍ରାମାଟିକ୍ ସେକ୍ରେଟାରୀ ଥିଲି। ସିଏ ଆସିଥିଲେ ସେ ଫଙ୍କସନ୍ ଗୀତ ଗାଇବା ପାଇଁ। ଆମ ୟୁନିୟନର ପ୍ରେସିଡେଣ୍ଟ କହିଲେ ଯେ ଆମ ଯିଏ ଡ୍ରାମାଟିକ୍ ସେକ୍ରେଟାରୀ, ସେ ଅଲ୍ ଇଣ୍ଡିଆ ଗୀତ କମ୍ପିଟିସନ୍ ଫାଷ୍ଟ ହେଇଛି, ତାକୁ ଟିକେ ଡାକନ୍ତୁ। ମୁଁ ଟିକେ ସାଇଡ୍ ଡିପାର୍ଟମେଣ୍ଟରେ ଥିଲି, ତାଙ୍କୁ ମୋତେ ଡାକିଲେ, କହିଲେ ତମେ ଗୀତ ଗାଇବ। ମୁଁ ତାଙ୍କ ଷ୍ଟେଜ୍ ଉପରକୁ ମୋତେ ଡାକିଲେ ଯେ ତମ ଡ୍ରାମାଟିକ୍ ସେକ୍ରେଟାରୀକୁ ଡାକୁଛି ଗାଇବା ପାଇଁ। ମୁଁ ଯେତେବେଳେ ଗାଇଲି, ପଛରେ ସେ ବହୁତ ଜଣଙ୍କୁ ଶୁଣୁଛି, ଟୋକାଟା ଜମେଇ ଦଉଛି ତ, ଏ ଟୋକାଟା ଜମେଇ ଦଉଛି। ସୋ ତାପରେ ଯେତେବେଳେ ଅବଭିୟସଲି ମୋ କଲେଜ ଥିଲା, ସମସ୍ତେ ତାଳି ମାରିଲେ, କହିଲେ ଆଉ ଗୋଟେ ଗୀତ ଗାଅ। କହିଲେ ନା ନା ନା, ଏଇଟା ସେକେଣ୍ଡଟା ସେ ତମ ପାଇଁ ଗାଇବନି, ମୋ ପାଇଁ ଗାଇବ। ମୁଁ ଆଉ ଗୋଟେ ଗୀତ ଗାଇଲି। ତାପରେ ମୋତେ କହିଲେ ପରେ ତମେ ମୋତେ ଦେଖା କର। ମୋତେ ତାପରେ ସେଇଠି ଷ୍ଟେଜରେ କହିଲେ ଯେ ମୁଁ ତମକୁ କହୁଛି, ଏଇ ଷ୍ଟେଜରେ ଅକ୍ଷୟ ମହାନ୍ତି ଗାଇଥିଲେ, ଗୋଟେ ପ୍ଲେବ୍ୟାକ୍ ସିଙ୍ଗର ହେଇଥିଲେ, ଏଇ ଷ୍ଟେଜରେ ବିଭୁ ଗାଉଛି ଆଉ ତମ ସହିତ ପ୍ଲେବ୍ୟାକ୍ ସିଙ୍ଗର ହବ ବୋଲି। ଆଉ ସେ ପ୍ରଥମେ ଯୋଉ ଗୀତଟି ମୋତେ ଚାନ୍ସ ଦେଇଥିଲେ ଗାଇବା ପାଇଁ, ସେ ଗୀତଟି ମୁଁ ଗାଇକି ଶୁଣାଉଛି, କାରଣ ତାନିଆକୁ ବଡ଼ ଇମୋସନାଲ କରିଦେଲେ ଏନଭାୟରମେଣ୍ଟ। ଆଉ ମୁଁ କହି ରଖେ ଯେ ବିଜୟ ବାବୁଙ୍କ ମିସେସ୍ ଯେତେବେଳେ ହସ୍ପିଟାଲାଇଜ ହେଇଥିଲେ, ବିଜୟ ବାବୁ ମୋତେ କହିଥିଲେ, ମଧ୍ୟ କଥା ଦେଇଥିଲି ଯେ ମୁଁ ଯେ ଯାଇକି ତାଙ୍କୁ ଗୋଟେ ଗୀତ ଶୁଣେଇବି ବୋଲି। ମୁଁ ଯାଇପାରିନଥିଲି। ତେବେ ଏଇ ଗୀତଟା ମୁଁ ଭାଉଜଙ୍କୁ ଡେଡିକେଟ୍ କରୁଛି। ସାର୍ ଫାଇନାଲ।
ଏକ ମନ୍ଦିରେ ଦୀପ ଜଳୁଛି ଦୁହିତ ଦୁହିଁଙ୍କ ପାଇଁ। ମୁଁ ଜଳୁଛି ଆଜି ତୁମ ପାଇଁ, ହେଲେ ତୁମେ ଜାଣ କାହା ପାଇଁ। ଏକ ମନ୍ଦିରେ ଦୀପ ଜଳୁଛି ଦୁହିତ ଦୁହିଁଙ୍କ ପାଇଁ। ମୁଁ ଜଳୁଛି ଆଜି ତୁମ ପାଇଁ, ହେଲେ ତୁମେ ଜାଣ କାହା ପାଇଁ। ଏକ ମନ୍ଦିରେ ଦୀପ ଜଳୁଛି ଦୁହିତ ଦୁହିଁଙ୍କ ପାଇଁ। ପଥର ପାଚେରୀ ଘେରା ସେ ପୁରୁଣା ଦୋଳ ବେଦୀ ସାକ୍ଷୀ ଅଛି। ଝରା ବଉଳର ମିଠା ସୌରଭ ତୁମ କଥା ପଚାରୁଛି, ତୁମ କଥା ପଚାରୁଛି। ଅଛି ସେଇ ଏବେ ତୁମେ ଖୋଜ ଆଉ କାଟରୁର ଛାଇ। ମୁଁ ଝୁରୁଛି ଆଜି ତୁମ ପାଇଁ, ହେଲେ ତୁମେ ଝୁର କାହା ପାଇଁ। ଏକ ମନ୍ଦିରେ ଦୀପ ଜଳୁଛି ଦୁହିତ ଦୁହିଁଙ୍କ ପାଇଁ। ତୁମ ବାହୁଲତା ଥିଲା ଦିନେ ଆହା ଗଳାର ଗଜରା ମୋର। ସେଇ ହାର ସଖୀ ଏ ଜୀବନେ କେବେ ନଥିଲା ତ ଝରିବାର, ନଥିଲା ତ ଝରିବାର। ଯେଉଁ ତୋରଣୀ ଧରି ବୁଲୁଥିଲ ମୋ ନାମ ନିଜେ କହି, ଅଛି ସେଇ ହେଲେ ତୁମେ ଖୋଜ ଆଉ କାଟରୁର ଛାଇ। ଏକ ମନ୍ଦିରେ ଦୀପ ଜଳୁଛି ଦୁହିତ ଦୁହିଁଙ୍କ ପାଇଁ। ମୁଁ ଜଳୁଛି ଆଜି ତୁମ ପାଇଁ, ହେଲେ ତୁମେ